ଭାରତ ନ୍ୟୁଜିଲାଣ୍ଡ ଠାରୁ ଏମିତି ହାରିବ ବୋଲି ସ୍ୱପ୍ନରେ ବି କେହି ଭାବିନଥିଲେ। ବାଘରୁ ମେଣ୍ଢା ହୋଇଗଲା ଟିମ୍ ଇଣ୍ଡିଆ, ଘରେ ପଶି ପିଟିଲା ନ୍ୟୁଜିଲାଣ୍ଡ। ଦେଶର ସ୍ୱାଧୀନତା ପରେ ଏମିତି କେବେ ହାରିନଥିଲା ଭାରତ, କାନ୍ଦିଲେ ଦର୍ଶକ। ମନ ଇଚ୍ଛା ନିଷ୍ପତ୍ତି ନେଉଛନ୍ତି ଗୌତମ ଗମ୍ଭୀର, ମାଟି ହୋଇଗଲେଣି ରୋହିତ ଶର୍ମା ଓ ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଭାରତ ନ୍ୟୁଜିଲାଣ୍ଡ ଟିମ୍ ଠାରୁ ଏମିତି ଶୋଚନୀୟ ଭାବରେ ପରାଜୟ ବରଣ କରିବ ବୋଲି ସ୍ୱପ୍ନରେ ସୁଦ୍ଧା କେହି କଳନା କରିନଥିଲେ। ଅସମ୍ଭବକୁ ସମ୍ଭବ କରି ଭାରତକୁ ତା ନିଜ ଘରୋଇ ମାଟିରେ ବା ଭାରତରେ ହିଁ ହରାଇଛି ନ୍ୟୁଜିଲାଣ୍ଡ ଟିମ୍। ଘାଇଲା ବାଘ ପରି ଭଲ ପ୍ରଦର୍ଶନ କରୁଥିବା ଟିମ୍ ଇଣ୍ଡିଆକୁ ଛେଳିଙ୍କ ପରି ହରାଇଛି ନ୍ୟୁଜିଲାଣ୍ଡ। ଏମିତି ପରାଜୟ ଭାରତ ଆଗରୁ କେବେ ବରଣ କରିନଥିଲା, କାରଣ ନ୍ୟୁଜିଲାଣ୍ଡ ଟିମ୍ ଭାରତକୁ ଖେଳିବା ପାଇଁ ଆସି ଭାରତକୁ ହରାଇ କେବଳ ସିରିଜ୍ ଜିତିନି, ବରଂ ତିନୋଟି ଯାକ ଟେଷ୍ଟ ମ୍ୟାଚ୍କୁ ପୋଛି ନେଇଛି। ତେଣୁ ସାରା ଭାରତର ଦର୍ଶକମାନେ ଏବେ ବିରାଟ କୋହଲି, ରୋହିତ ଶର୍ମା ଓ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ରାଗି ଉଠିଛନ୍ତି। ଏହି ତିନି ଜଣଙ୍କର ଭୁଲ ପାଇଁ ଟିମ୍ ଇଣ୍ଡିଆ ଶୋଚନୀୟ ଭାବରେ ନ୍ୟୁଜିଲାଣ୍ଡ ଟିମ୍ ଠାରୁ ପରାଜୟ ବରଣ କରିଛି ଆଉ ଦେଶର ମୁଣ୍ଡକୁ ତଳକୁ ନୁଆଇଁ ଦେଇଛି ବୋଲି ଦର୍ଶକମାନେ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି। ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡ ଟିମ୍ ତିନି ଟିକିଆ ସିରିଜ୍ର ସମସ୍ତ ମ୍ୟାଚ୍ ଜିତି କ୍ଲିନ୍ ସ୍ୱିପ୍ କରି ନେଇଛି। ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା ବେଳେ ନ୍ୟୁଜିଲାଣ୍ଡ ଭାରତ ମାଟିରେ ଇତିହାସ ସୃଷ୍ଟି କରିଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଦ୍ୱିତୀୟ ଇନିଂସରେ 174 ରନ୍ ସଂଗ୍ରହ କରିଥିଲା। ଫଳରେ ଟିମ୍ ଇଣ୍ଡିଆ ପାଇଁ ବିଜୟ ଲକ୍ଷ୍ୟ ଥିଲା 147 ରନ୍। ମାତ୍ର ଟିମ୍ ଇଣ୍ଡିଆ ମାତ୍ର 29 ଓଭରରେ 121 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଏହା ସହ ଭାରତ ମାଟିରେ କ୍ଲିନ୍ ସ୍ୱିପ୍ କରିବାରେ ନ୍ୟୁଜିଲାଣ୍ଡ ସାରା ବିଶ୍ୱରେ ପ୍ରଥମ ଟିମ୍ ହୋଇପାରିଛି। ଆଉ ଭାରତର ଏମିତି ଲଜ୍ଜାଜନକ ପରାଜୟ ପରେ ଏବେ ଦର୍ଶକମାନେ ଟିମ୍ ଇଣ୍ଡିଆକୁ ଗାଳି କରିବା ଆରମ୍ଭ କରିଦେଇଛନ୍ତି, କାରଣ ଟିମ୍ ଇଣ୍ଡିଆର ଭେଟେରାନ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲି ପୁଣି ଥରେ ଫ୍ଲପ୍ ହୋଇଛନ୍ତି। ରୋହିତ ଶର୍ମା ମାତ୍ର 11 ରନ୍ କରିଥିବା ବେଳେ ବିରାଟ କୋହଲି ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ତେଣୁ ଏହି ଦୁଇ ଖେଳାଳିଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦେଇଦେବା ପାଇଁ ଦର୍ଶକମାନେ ଦାବି କରୁଛନ୍ତି। ଆଉ ତା ସହ କୋଚ୍ ହିସାବରେ ଗୌତମ ଗମ୍ଭୀରକୁ ମଧ୍ୟ ହଟାଇବା ପାଇଁ ଦାବି ଉଠିବା ଆରମ୍ଭ ହୋଇଛି, କାରଣ ନ୍ୟୁଜିଲାଣ୍ଡ ଟିମ୍ ଭାରତକୁ ଆସି ଭାରତକୁ ଯେମିତି ହରାଇଲା, ତାକୁ ନେଇ ଦର୍ଶକମାନେ ବିରକ୍ତି ହେବା ସ୍ୱାଭାବିକ। ତେବେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିବା ପରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ସବୁଆଡ଼େ ପ୍ରଶଂସା କରାଯାଉଥିଲା। କିନ୍ତୁ ଗୌତମ ଗମ୍ଭୀର କୋଚ୍ ହିସାବରେ ଦାୟିତ୍ୱ ନେବା ପରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଠାରୁ ଦିନିକିଆ ସିରିଜ୍ ହାରିଥିଲା। ଆଉ ଏବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ମଧ୍ୟ ହାରିଯାଇଛି। ତେବେ ଆଗକୁ ଗୌତମ ଗମ୍ଭୀରକୁ ନେଇ କ'ଣ ନିଷ୍ପତ୍ତି ନିଆଯାଉଛି, ତାହା ଦେଖିବା ପାଇଁ ଦର୍ଶକମାନେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।